କରୁର ଟ୍ରାଜେଡି ଲିଙ୍କରେ ଥଲାପତି ବିଜୟଙ୍କୁ ସିବିଆଇ ଜେରା। ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ଟିଭିକେ ମୁଖ୍ୟ ବିଜୟଙ୍କୁ ପଚରାଉଚରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ଦଳ। କରୁର ରାଲି ବେଳେ ଦଳାଚକଟାରେ ଯାଇଥିଲା 41 ଜଣଙ୍କ ଜୀବନ। ଭାରତ ଗସ୍ତରେ ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ। ଅହମ୍ମଦାବାଦରେ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲରେ ମୁଖ୍ୟ ଅତିଥି ଭାବେ ହେଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମିଳିତ ଭାବେ ଗୁଡ଼ି ଉଡ଼ାଇ କଲେ ଉଦ୍ଘାଟନ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚ ମନା ପ୍ରସଙ୍ଗ। ଭୁବନେଶ୍ୱର କୋର୍ଟରେ ବ୍ୟକ୍ତିଗତ ହାଜର ନ ହୋଇ ଓକିଲଙ୍କ ଜରିଆରେ ପକ୍ଷ ରଖିଲେ ପୀୟୁଷ। ସୂର୍ଯ୍ୟ ମନ୍ଦିର ସହ 2 ବର୍ଷିଆ ଚୁକ୍ତି ଖିଲାପ ଅଭିଯୋଗରେ କୋର୍ଟ ଯାଇଥିଲେ ପ୍ରଯୋଜକ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ସିବିଆଇ ତନାଘନା ଜୋର। ପୁଣି ଆଉ କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ କଲା ସିବିଆଇ। ହାଜର ହୋଇ ରଖିବେ ପକ୍ଷ। ସେପଟେ ଖୁବ୍ ଶୀଘ୍ର ଖୋଲିବ ସିଲିକନ୍ ଟେକ୍ ସହ ଓପିଆରବିର କାରନାମା। ବଲାଙ୍ଗୀର ସଦର ଥାନାରେ ଉତ୍ତେଜନା। ଥାନା ଘେରିଲେ ଶହ ଶହ ମହିଳା ଓ ପୁରୁଷ। ବଲାଙ୍ଗୀର ପାଟନାଗଡ଼ ରାସ୍ତା ଅବରୋଧ କଲେ ଲୋକେ। ଚୋରଙ୍କୁ ଥାନାକୁ ଆଣି ପୋଲିସ ଛାଡ଼ି ଦେଇଥିବା ଅଭିଯୋଗରେ ପ୍ରତିବାଦ। ବଢ଼ିପାରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା। ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। କହିଲେ, ବଢ଼ିପାରେ ଆଉ 50 ସିଟ୍ ସଂଖ୍ୟା। 147ରୁ 200କୁ ବଢ଼ିପାରେ ବୋଲି କହିଲେ ସିଏମ୍। ଗୋଟିଏ ସ୍ଥାନରେ ହେବ ନୂଆ ଲୋକସେବା ଭବନ ଓ ବିଧାନସଭା ସୌଧ। 3623 କୋଟିର ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାର ନନ୍ଦନକାନନ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ବି କଲେ ଶିଳାନ୍ୟାସ।